ଭଦ୍ରକ ଜିଲ୍ଲା କଲେଇ ପଞ୍ଚାୟତରେ ଥିବା ରସିକାବାଜଠାରେ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ନିମନ୍ତେ ପଶ୍ଚିମବଙ୍ଗରୁ ପ୍ରଭୁ ରାମଚନ୍ଦ୍ର, ମା ସୀତା ଓ ଲକ୍ଷ୍ମଣଙ୍କ ମୂର୍ତ୍ତିକୁ ଗାଡ଼ି ଯୋଗେ ରସିକାବାଦ ଗ୍ରାମବାସୀମାନେ ଭଦ୍ରକସ୍ଥିତ ସାତଭଉଣୀ ଛକ ନିକଟରେ ପହଞ୍ଚିଥିଲେ। ସେଠାରୁ ଏକ ମହାଶୋଭାଯାତ୍ରାରେ ବିଗ୍ରହମାନଙ୍କୁ ଚୁନିଦା ବଜାର, ବଳଭଦ୍ରପୁର ସମେତ ନିକଟରେ ଥିବା ଗ୍ରାମଗୁଡ଼ିକ ପରିକ୍ରମା କରାଯାଇ ମନ୍ଦିର ନିକଟରେ ପହଞ୍ଚିଥିଲା। ପରେ ପୂଜାରୀଙ୍କ ଦ୍ୱାରା ନୀତିକାନ୍ତି କରାଯାଇଥିବା ଏ ଶୋଭାଯାତ୍ରାରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା ମୁଖ୍ୟ ବିପିନ ବିହାରୀ ପଣ୍ଡା, ଜୟନ୍ତ ମହାକୁଡ଼, ମଧୁସୂଦନ ମହାକୁଡ଼, ଯଦୁନାଥ ମହାକୁଡ଼ଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏ ଶୋଭାଯାତ୍ରାରେ ହଜାରରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହୋଇଥିଲା। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ବିପିନ ବିହାରୀ ପଣ୍ଡା, ବଜରଙ୍ଗ ଦଳ ପ୍ରାନ୍ତ।
ଆଜି ଯେଉଁ ଆସୁଛି ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଯେଉଁ ଆସୁଛନ୍ତି, ଠାକୁରଙ୍କ ମୂର୍ତ୍ତି ଆସୁଛି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ସମଗ୍ର ଭାରତ ବର୍ଷରେ ହନୁମତ ଶକ୍ତିର ଜାଗରଣ ପାଇଁ ବିଭିନ୍ନ ଗାଁରେ ରାମ ମନ୍ଦିର ମାନ ନିର୍ମାଣ ହେଉଛି, ହନୁମାନ ମନ୍ଦିର ନିର୍ମାଣ ହେଉଛି ଏବଂ ଲୋକଙ୍କ ମନ ଭିତରେ ଏକ ସ୍ୱତଃପ୍ରବୃତ୍ତ ଭାବରେ ପ୍ରଭୁଙ୍କର ପୂଜା କେମିତି ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରିବେ, ସେମିତି ସବୁଆଡ଼େ ଏହି କାର୍ଯ୍ୟକ୍ରମ ଚାଲୁଛି। ତ ଆଜି ମଧ୍ୟ ଠିକ୍ ସେମିତି ଭଦ୍ରକ ଜିଲ୍ଲାରେ ଭଦ୍ରକ ବ୍ଲକ ଅନ୍ତର୍ଗତ ରସିକାବାଦ ଗାଁରେ ମଧ୍ୟ ଏକ ନୂଆ କରି ରାମ ମନ୍ଦିର ଗଢ଼ି ଉଠିଛି। ଏଠିକାର ଗାଁ ଲୋକମାନଙ୍କ ସହିତ ବିଭିନ୍ନ ଆଡ଼ୁ ବହୁ ଲୋକ ଏଠି ସମାଗମ ହେଉଛନ୍ତି। ଆଜି ମଧ୍ୟ ବିଗ୍ରହ ଆସୁଛନ୍ତି, ତାର ଆପଣମାନେ ଦେଖିପାରୁଥିବେ ଯେ କେତେ ଆନନ୍ଦ ଉଲ୍ଲାସ ଲୋକମାନଙ୍କ ମନ ଭିତରେ ଅଛି। ପ୍ରଭୁ ରାମ ଆଜି ବିଜୟ କରୁଛନ୍ତି ରସିକାବାଦରେ। ଇଏ ଗୋଟେ ଆନନ୍ଦର ପର୍ବ। ଆଜି ଘରେ ଘରେ ସମସ୍ତେ ଆଜି ଖୁସି ଅଛନ୍ତି ଏବଂ ଆନନ୍ଦିତ ଅଛନ୍ତି। ଆମେ ଆଶା କରୁଛୁ ଏମିତି ଭାରତ ବର୍ଷରେ ପୁନର୍ବାର ଯେମିତି ରାମରାଜ୍ୟ ପ୍ରତିଷ୍ଠା ହୋଇପାରିବ, ସେଇ ଦୃଷ୍ଟିରୁ ବର୍ତ୍ତମାନ ଗୋଟେ ପ୍ରୟାସ ଚାଲିଛି ଏବଂ ଭାରତବର୍ଷରେ ଗୋଟେ ପରିବର୍ତ୍ତନ ଦେଖାଦେଇଛି ଯେ କି ଆଜି ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ଆଜି ପ୍ରତ୍ୟେକ ଗାଁ ଛକରେ ହନୁମାନ ମୂର୍ତ୍ତି ପ୍ରତିଷ୍ଠା କରୁଛନ୍ତି, ରାମ ମନ୍ଦିର ପ୍ରତିଷ୍ଠା କରୁଛନ୍ତି। ଏହାର ଅର୍ଥ ଆଗାମୀ ଦିନରେ ଜଣାପଡ଼ୁଛି ଅଳ୍ପ ଦିନ ମଧ୍ୟରେ ହିନ୍ଦୁ ରାଷ୍ଟ୍ର ହେବା ସହିତ ଭାରତ ଏକ ରାମରାଜ୍ୟ ବୈଭବଶୀଳ ରାଷ୍ଟ୍ର ହେବାରେ ପରିଣତ ହେବାକୁ ଯାଉଅଛି।
ଯେଉଁ ବିଗ୍ରହ ଆସିଲେ କେଉଁଠୁ ଆସିଲା ଆଉ ଶୋଭାଯାତ୍ରା କେଉଁଠୁ ଆରମ୍ଭ ହୋଇଥିଲା?
ଦେଖନ୍ତୁ, ବିଗ୍ରହ ଇଏ ତ ଆସିଛି ଆମର ୱେଷ୍ଟବେଙ୍ଗଲ ଇଏ ଆସିଛି ଏବଂ ଏଇଟା ଆମେ ସାତଭଉଣୀ ସ୍ଥିତ ବଜାରରୁ ପରିକ୍ରମା କରିକି ଶୋଭାଯାତ୍ରା କରିକି ତାକୁ ଆଣୁଛୁ ଆମେ ରସିକାବାଜକୁ। ଏବଂ ୟା ପାଇଁ ମଧ୍ୟ ବହୁତ ପ୍ରକାର ସାଜସଜ୍ଜା ଆପଣମାନେ ଦେଖିଥିବେ ଭିଜୁଆଲ ମାଧ୍ୟମରେ, ବିଭିନ୍ନ ପ୍ରକାର ବାଦ୍ୟ ସହିତ ନାଚ ଏବଂ ବାଜା ସବୁ ସରଞ୍ଜାମ ଅଛି ଏବଂ ବହୁତ ଆନନ୍ଦ ଉଲ୍ଲାସ ସହିତ ଆମେ ଆଣିବା ପାଇଁ ଚେଷ୍ଟା କରୁଛୁ ଏବଂ ଆମେ ଆଶା କରୁଛୁ ସମସ୍ତ ଗାଁ ଲୋକଙ୍କର ଏଥିପ୍ରତି ଶ୍ରଦ୍ଧା ରହୁ, ଯିଏକି ଏମିତି ଗୋଟେ ଆସ୍ଥା ଆମର ଭଗବାନ ଯେମିତି ପ୍ରଭୁ ଶ୍ରୀରାମ ଆମର ଆସ୍ଥା କେନ୍ଦ୍ର, ତା ପ୍ରତି ସମସ୍ତଙ୍କର ଶ୍ରଦ୍ଧା ରହୁ।
ଏଇ ଯେଉଁ ଶୋଭାଯାତ୍ରାରେ କେତେଭଳି ଭକ୍ତଙ୍କର ସମାଗମ ହେଇଥିଲା ବୋଲି ଆକଳନ କରାଯାଉଛି?
ଆପଣ ନିଜେ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ବର୍ତ୍ତମାନ ପାଖାପାଖି 500ରୁ 1000 ସଂଖ୍ୟାରେ ଏଠି ଅଛନ୍ତି। ବାଇକ୍ ରାଲି ମଧ୍ୟ ଅଛି, ଲୋକ ଚାଲି ଚାଲି ଆସୁଛନ୍ତି, କୁନି କୁନି ପିଲା ମଧ୍ୟ ଡିଜେ ସାମ୍ନାରେ ନାଚୁଛନ୍ତି। ଏ ପ୍ରକାର ପାଖାପାଖି 1000 ସଂଖ୍ୟାରେ ବର୍ତ୍ତମାନ ଲୋକ ଏକତ୍ରିତ ଅଛନ୍ତି। ସେମାନେ ଅଳ୍ପ ସମୟ ମଧ୍ୟରେ ଆସି ମଧ୍ୟ ଏଠି ପହଞ୍ଚିଯିବେ। ଇଏ ହେଉଛି ଆମର ଏ ଏରିଆର ସବୁଠାରୁ ଗୋଟେ ସୁନ୍ଦର ରାମ ମନ୍ଦିର ନିର୍ମାଣ କରିଥିବାରୁ ଆମେ ବଜରଙ୍ଗ ଦଳ ତରଫରୁ ମଧ୍ୟ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରଦାନ କରୁଛୁ।
ଶ୍ରୀରାମ ଶରଣଂ ସମସ୍ତ ଜଗତାଂ ରାମଂ ବିନା କା ଗତି, ରାମେଣ ପ୍ରତିହନ୍ୟତେ କଳିମଳಂ ଭୋ ରାମ ମାମୁଦ୍ଧର। ମୁଁ ପଣ୍ଡିତ ପଦ୍ମନାଭ ପଣ୍ଡା। ଏଠି ଏହା ଏକ ସଂସ୍କୃତି ସମ୍ପନ୍ନ ଗ୍ରାମ। କଲେଇ ପଞ୍ଚାୟତର ରସିକାବାଦ ବହୁ ପ୍ରାଚୀନ ଗ୍ରାମ ଏବଂ ପ୍ରାଚୀନ ଗୁରୁ ପରମ୍ପରା ଏଠି ଉଜ୍ଜୀବିତ। ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ସମସ୍ତ ଗ୍ରାମବାସୀମାନଙ୍କର ଐକ୍ୟତା ଆଉ ସମସ୍ତଙ୍କର ଭାଇଚାରା ଭିତରେ ସେମାନଙ୍କର ଗୋଟେ ଉଦ୍ଦେଶ୍ୟ ଥିଲା ଯେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ, କାଣ୍ଡକୋଦଣ୍ଡଧାରୀ, ନବଦୁର୍ବାଦଳ, ରାଜୀବଲୋଚନ, ପ୍ରଜାନୁରଞ୍ଜକ, ପ୍ରଜାପାଳକ, ଭକ୍ତବତ୍ସଳ ଶ୍ରୀରାମ ମହାପ୍ରଭୁଙ୍କର ଏକ ଭବ୍ୟ ଆଳୟ ପୂଜା କରି ଆମ ଗ୍ରାମବାସୀମାନେ ସେଇ ମହାପ୍ରଭୁଙ୍କ ଦୟାରୁ ସୁସ୍ଥରେ ରହିପାରିବାର ବ୍ୟବସ୍ଥା କରିବା ଏବଂ ଭାରତୀୟ ସଭ୍ୟତା, ସଂସ୍କୃତି, ପରମ୍ପରା ଯାହା ସତ୍ୟ ସନାତନ ଧର୍ମକୁ ଉଜ୍ଜୀବିତ କରିବାକୁ ଯଥେଷ୍ଟ, ସେଇ ରାମ ଠାକୁରଙ୍କର ଏକ ଆଳୟ କରି ଆମେ ମହାପ୍ରଭୁଙ୍କ ବିଗ୍ରହ ପ୍ରତିଷ୍ଠା କରିବା। ଭଗବାନଙ୍କ କୃପାରୁ ଏବଂ ଗୁରୁ ଗୁରୁଜନଙ୍କ କୃପାରୁ, ଗୁରୁ ବୈଷ୍ଣବ ବାବାଙ୍କ କୃପାରୁ ତାହା ସମ୍ଭବ ହେଲା। ସମସ୍ତ ଗ୍ରାମବାସୀମାନଙ୍କର ଐକ୍ୟତା ଏବଂ ଭାଇଚାରା ଆଜି ମହାପ୍ରଭୁଙ୍କୁ ସୁଦୂର ବଙ୍ଗଳାଦେଶରୁ ଭବ୍ୟ ସ୍ୱାଗତର ସହିତ, ବହୁତ ସ୍ୱାଗତରେ ଆପଣ ଦେଖିବେ ଆସୁଛି ପ୍ରସେସନ ଗାଡ଼ି, ଯେ ବହୁତ ସ୍ୱାଗତର ସହିତ ଏଇ ପ୍ରାୟ ପଞ୍ଚାୟତର ପ୍ରତି ଗାଁକୁ ଛୁଇଁ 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 ଆସିଛି ଏବଂ ପ୍ରତି ଗ୍ରାମର ଗ୍ରାମବଧୂମାନେ ଶଙ୍ଖ, ଘଣ୍ଟା, ହୁଳହୁଳି, ହରିବୋଲ, ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ଏବଂ ଏକ ହେଭେନ୍ ଅନ୍ ଆର୍ଥ, ଯେଉଁଟା ଭୂତଳରେ ସ୍ୱର୍ଗ, ତାହା ହିଁ ଅନୁଭବ ହେଉଛି। ଏବଂ ଏଥିପାଇଁ ଗ୍ରାମବାସୀମାନେ ଆଉ ପଞ୍ଚାୟତବାସୀମାନେ ଏବଂ ଏ ଜିଲ୍ଲାବାସୀମାନେ ସମସ୍ତଙ୍କର ସହଯୋଗ ଏବଂ ଭାରତୀୟ ସଂସ୍କୃତି, ସଭ୍ୟତା, ପରମ୍ପରା, ସର୍ବୋପରି ସତ୍ୟ ସନାତନ ଧର୍ମର ଗୋଟେ ଉଜ୍ଜୀବିତ ରଖିବା ପାଇଁ ଏମାନଙ୍କର ପ୍ରୟାସକୁ ସାଧୁବାଦ।
କେତେ ଦିନ ଧରି ନନା ନୀତିକାନ୍ତି ପାଳନ ହେବ ବିଗ୍ରହ ପ୍ରତିଷ୍ଠା?
ତ ଆଜି ମହାପ୍ରଭୁଙ୍କର ଆଗମନ ହେଲା ସୁଦୂର କଲିକତାରୁ। କାଲି ଆମର ଅଧିବାସ ଅଙ୍କୁରାରୋପଣ ହେବ ଏବଂ ତା ପରଦିନ ମହାପ୍ରଭୁଙ୍କର ଯଜ୍ଞ ସୁରାଗ୍ନି ସ୍ଥାପନ ହେବ। ଦୀର୍ଘ 5 ଦିନ ଧରି ଆଜି ପାଖରୁ ଆରମ୍ଭ ହେଲା, ଗୁରୁବାର ଦିନ ପୂର୍ଣ୍ଣାହୁତି ହେବ। ମଝିରେ ଆପଣଙ୍କର 22 ପାହାଚ ଖେଳିବେ କି ମୀନ ପ୍ରମୋଦ ବାବୁଙ୍କର ପ୍ରବଚନ ଅଛି, ବହୁତ ବଢ଼ିଆ ଭଜନ ସଙ୍ଗୀତ ସମାରୋହ ବି ଅଛି ଏବଂ ପ୍ରାୟ ପ୍ରତ୍ୟହ ଗୋମାତାଙ୍କର ସତ୍ୟ ସନାତନ ଧର୍ମ ଯାହା ପାଇଁ ଉଜ୍ଜୀବିତ ଗୋମାତା, ସେ ଗୋମାତାଙ୍କର ପ୍ରତିଦିନ ପୂଜନ ଅଛି ଏବଂ ସାଧୁସନ୍ଥମାନଙ୍କର ଆଗମନ ମଧ୍ୟ ଅଛି। ମୋଟ ଉପରେ କହିବାକୁ ଗଲେ ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତେ ପ୍ରଚେଷ୍ଟା କରିଛନ୍ତି ଯେ ଏ ସ୍ୱାଗତ ଉତ୍ସବ, ଭଗବାନଙ୍କର ଉତ୍ସବ କେମିତି ସୁନ୍ଦରତାର ସହିତ ପରିପାଳନ ହେବ।
ପଞ୍ଚାୟତ ରସିକାବାଦ। ଆଉ ଏଠି ବହୁତ ଦିନ ହେଲା ଥିଲା ଗୋଟେ ଶ୍ରୀରାମ ମନ୍ଦିର କରିବା ପାଇଁ। ଆମ ଗ୍ରାମବାସୀମାନେ ସବୁ ଉଦ୍ୟମ କରିକି ବହୁତ ପାଖ ପାଖ ଗାଁରୁ ସବୁ ଚାନ୍ଦା ଫାନ୍ଦା ଆଦାୟ କରିକି ଏଠି ଅଛନ୍ତି ଗଜେନ୍ଦ୍ର ସେଠୀ, ମଝିଆ ବାପା ଅଛନ୍ତି, ଯଦୁନାଥ ମହାକୁଳ ଆଉ ଦାଦା, ଅଲଗା ବହୁତ ଲୋକ ଅଛନ୍ତି। ସବୁ ମିଶିକି ଆଦାୟ ଫାଦାୟ କରିକି ମନ୍ଦିର ଗୋଟେ ସ୍ଥାପନ କଲୁ। ଆଜି ଠାକୁର ଆସୁଛନ୍ତି ଆଉ ପୂର୍ଣ୍ଣାହୁତି ଗୁରୁବାର ଦିନ। ସବୁ ଗ୍ରାମବାସୀ ବହୁତ କଷ୍ଟ କରିକି ଆଦାୟ କରିକି ମନ୍ଦିର ସ୍ଥାପନ।
କେତେ ଦିନ ଧରି ହେବ?
ଏଇଟା ଆପଣଙ୍କର ଆଜି କତରୁ ଆରମ୍ଭ ହେଲା, ଗୁରୁବାର ପର୍ଯ୍ୟନ୍ତ ହେବ, 18 ତାରିଖ ପର୍ଯ୍ୟନ୍ତ ହେବ। କାଲି ଭଜନ ସନ୍ଧ୍ୟା ଅଛି, ପରଦିନ ପ୍ରବଚନ ଅଛି, ତାପରଦିନ ସୁନ୍ଦରକାଣ୍ଡ ଅଛି।
କ'ଣ ଏମିତି କିଛି ମାନସିକ ଥିଲା ଆପଣ?
ମାନସିକ ନା, ଆମ ଗ୍ରାମର ବହୁତ ଦିନ ହେଲା ଗୋଟେ ଥିଲା କି ଏଠି ଗୋଟେ ରାମ ମନ୍ଦିର କରାହଉ ବୋଲି। ବହୁତ ଲୋକ କରିଥିଲେ। ଯାହା ଆମମାନଙ୍କୁ ସବୁ ଆମ ମୁରବୀମାନେ ସବୁ ଉତ୍ସାହିତ କଲେ। ଆମ ସାଙ୍ଗରେ ବି ବହୁତ ଯାଇଛନ୍ତି, ବୟସ୍କ ଲୋକ ଯାଇକି ଚାନ୍ଦା କଲେକ୍ସନ୍ କରିକି ଆଣିକି ଦେଇଛନ୍ତି। ଆମେ ଏଠି ମନ୍ଦିରଟା ସ୍ଥାପନ କଲୁ।